ବାଲେଶ୍ୱରରେ ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅଭିଯାନ। ପାଳିତ ହେଲା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ଉପଲକ୍ଷେ ଅନୁଷ୍ଠିତ ହେଲା ୱାକାଥନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମୁକ୍ତ, ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ପାଇଁ ଦେଶର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରିଚାଳନା ଅନ୍ତର୍ଗତ ବାଲେଶ୍ୱରରେ ଭୋଟର ତାଲିକାରେ ତ୍ରୁଟି ବିଚ୍ୟୁତି ସଂଶୋଧନ ସହିତ ନୂତନ ଭାବେ 18 ବର୍ଷରେ ପଦାର୍ପଣ କରୁଥିବା ଯୁବକ ଯୁବତୀମାନଙ୍କୁ ପଞ୍ଜୀକରଣ ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି ପରିପ୍ରେକ୍ଷୀରେ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ସମ୍ପର୍କରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ପଦଯାତ୍ରା ଓ ସାଇକେଲ ରାଲି ଆୟୋଜିତ ହୋଇଥିଲା। ବିଭିନ୍ନ ବିଭାଗର ଅଧିକାରୀ, କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଏବଂ ଶତାଧିକ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଯାଇଥିଲେ। ପରେ ସେଠାରେ ଆୟୋଜିତ ସଚେତନତା ସଭାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଧ୍ୟକ୍ଷତା କରିବା ସହିତ ବିଶ୍ୱର ସର୍ବବୃହତ୍ ଓ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ ଭାରତ ପାଇଁ ଭୋଟଦାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଭୋଟର ତାଲିକାରେ ପଞ୍ଜୀକରଣ ତଥା ଅନ୍ୟାନ୍ୟ ତ୍ରୁଟି ବିଚ୍ୟୁତି ସଂଶୋଧନ ପାଇଁ ଏହି ସ୍ୱତନ୍ତ୍ର ଅଭିଯାନର ସୁଯୋଗ ନେବାକୁ ସେ ଆହ୍ୱାନ ଦେଇଥିଲେ।
ଆଜି ଆମର ଯୋଉ ୱାକାଥନର ପଥୋତ୍ସବ ହୋଇଛି, ଆପଣ ଜାଣୁଛନ୍ତି କି ଆମର ସ୍ପେଶାଲ ସମରି ରିଭିଜନ ଏବେ ଆରମ୍ଭ ହେଉଛି। ତ ଆମର ବିଏଲଓ ମାନେ ଏବେ ନେକ୍ସଟ ୱାନ୍ ମନ୍ଥ ଯାଇ ତାଙ୍କର ଅଫିସରେ ବସିବେ। ଭୋଟର୍ସ ମାନେ ଆମର ଅନଲାଇନରେ ବି ଆପ୍ଲାଏ କରିପାରନ୍ତି। ଯାହାର ନାମ ଆଡ୍ କରିବାର ଅଛି, ନୂଆ ଭୋଟର୍ସ ଅଛନ୍ତି, ତାଙ୍କର ଏନରୋଲ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆମର ଡେମୋକ୍ରେସିରେ ଭୋଟିଂ ରାଇଟ୍ ରହୁଛି ବେଶୀ ଗୁରୁତ୍ୱପୂର୍ଣ୍ଣ ରାଇଟ୍। ତ ସେଥିପାଇଁ ଆମେ ଯୋଉ ନୂଆ ୟଙ୍ଗ ଲୋକ ଅଛନ୍ତି, ତାଙ୍କର ଭୋଟିଂର ଏଜ୍ ହେଇଗଲା, ତାଙ୍କର ଆମେ ଏନରୋଲମେଣ୍ଟ ଏବେ କରାଇବୁ। ତା ଛଡ଼ା ଗୁଡ଼ାଏ ଜାଗାରେ ଆଡ୍ରେସ୍ ଚେଞ୍ଜ ଅଛି, ସିଫ୍ଟିଂ ଅଛି, କରେକ୍ସନ ଅଛି, ଏସବୁ ଜିନିଷ ବି ହବ। ଆମର ବିଏଲଓ ମାନେ ଅଛନ୍ତି, ଅନଲାଇନ୍ ବି ସିଷ୍ଟମ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାର ଲାଭ ନିଅନ୍ତୁ ଆଉ ଭୋଟିଂ ଲିଷ୍ଟ ଆପଣ ସମସ୍ତଙ୍କୁ। ଆମର କଟ୍ ଅଫ୍ ଡେଟ୍ ଅଛି 25 January, 1st January 25, और ତାପରେ ଆମର ଏବେ 29th November ଯାଇ ଏସବୁ କାମ ଚାଲିବ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ଯୋଗଦେଇ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପଥୋତ୍ସବ ବା ରାହଗିରି ଆମେ ଯାହା କହୁଛୁ, ନୂଆ କନସେପ୍ଟ ଗୋଟେ, ଯାହାଦ୍ୱାରା କି ମୁଖ୍ୟତଃ ଆମେ ଯୁବବର୍ଗକୁ ଆକର୍ଷିତ କରିଥାଉ, ବହୁତ ସମାଗମ ହେଇଥାଏ। ସେଠା ମେସେଜ ଦେଉ, ଆମେ ଯେଉଁ ଡେମୋକ୍ରାସିରେ ରହୁଛୁ, ଡେମୋକ୍ରାସି ଷ୍ଟ୍ରଙ୍ଗର କରିବା ପାଇଁ, ୟାକୁ ଭାଇବ୍ରାଣ୍ଟ କରିବା ପାଇଁ ପ୍ରତ୍ୟେକ ଯେଉଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ନାଁ ପଞ୍ଜୀକରଣ କରିବା ଉଚିତ। ଆମର ଯଦିଓ ଆୱାରନେସ୍ କ୍ୟାମ୍ପ ଚାଲିଛି, ଆମେ ବିଏଲଓ ମାନେ ତାର ବହୁତ ସ୍ତରରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଏଟା ଗୋଟେ ମାଧ୍ୟମ। ଏହାଦ୍ୱାରା ସହରାଞ୍ଚଳରେ ରହୁଥିବା ଯୁବବର୍ଗକୁ ଆମେ ଆକର୍ଷିତ କରୁ। ଆପଣମାନେ ଜାଣିଥିବେ, ଭୋଟର ଆପାଥି କୁହାଯାଏ। ଅନେକ ସମୟରେ ଦେଖାଯାଏ ପରସେଣ୍ଟେଜ ଭୋଟ ହୁଏ ବା ଏନରୋଲମେଣ୍ଟ ହୁଏ, ସବୁବେଳେ ରୁରାଲ ଏରିଆରେ ବେଶୀ ଥାଏ, ଅର୍ବାନରେ କମ୍ ଥାଏ। ତେଣୁ ଅର୍ବାନ ପପୁଲେସନକୁ ଆଟ୍ରାକ୍ଟ କରିବା ଏଇ ଗୋଟେ ମାଧ୍ୟମ। ଏହାଦ୍ୱାରା ଆମେ ସିଭିଲ ସୋସାଇଟି, ଯୁବବର୍ଗ ସମସ୍ତଙ୍କୁ ଆହ୍ୱାନ ଦେଇଥାଉ ଏବଂ ତାଙ୍କୁ ମେସେଜ ଦେଇଥାଉ ତ ଆସନ୍ତୁ ସମସ୍ତେ ନିଜ ନାଁ ପଞ୍ଜୀକରଣ କରିବା, ଗଣତନ୍ତ୍ରକୁ ସଶକ୍ତ କରିବା, ସମସ୍ତେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମାନେ ଆକ୍ଟିଭଲି ଇନଭଲ୍ଭ ହେବା। ଏଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏଇ କରିବା ପାଇଁ। ତା ବାଦ ଆଉ ଦୁଇଟି ଦୃଷ୍ଟିକୋଣରୁ ଏଦିନ ଆପଣଙ୍କର ଆମର ଗୁରୁତ୍ୱ ବହନ କରୁ। ଜାଣିଥିବେ, 1999 ମସିହା ଅକ୍ଟୋବର ଆଜିକା ଦିନରେ ମହାବାତ୍ୟା ଓଡ଼ିଶାକୁ କବଳିତ କରିଥିଲା, 10,000 ଲୋକ ପ୍ରାଣ ମାନେ ହାନି ହେଇଥିଲା। ତେଣୁ ତା ପାଇଁ ଆଜି ଆମର ଡିଜାଷ୍ଟର ରିଡକ୍ସନ ଡେ ବି ଆମେ ପାଳନ କରୁଛୁ। ଆପଣ ଦେଖିଥିବେ ଓଡ୍ରାଫ ଟିମ୍ ଅଛନ୍ତି, ତାକୁ ବି ପାଳନ କରାହେଉଛି। ଆଉ ଗୋଟେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାହେଉଛି, ଯେ ଆମେ ସୋସାଇଟିକୁ କହିବା ଦୁର୍ନୀତିକୁ କୌଣସି ଆକାରରେ ଆମେ ବରଦାସ୍ତ କରିବା ନାହିଁ। ଯେଉଁଠି ବି ଖବର ପାଉଛୁ ଆମେ ତୁରନ୍ତ ପୋଲିସକୁ ଜଣାଇବା ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏଥିପାଇଁ ଗୋଟେ ଜନ ସଚେତନତା କରାହେଉଛି ୱାକାଥନ ମାଧ୍ୟମରେ। ସେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ପ୍ରକାର ସମସ୍ତେ ଆମେ ସାମିଲ ହେବା ଏବଂ ଆମେ ଗଣତନ୍ତ୍ର।
କାର୍ଯ୍ୟକ୍ରମରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ପାଳିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ 1999 ମହାବାତ୍ୟାର ବିଭୀଷିକା ବର୍ଣ୍ଣନା କରି ଉପସ୍ଥିତ ଲୋକଙ୍କୁ ଆଗାମୀ ଯେକୌଣସି ବିପର୍ଯ୍ୟୟ ପାଇଁ ସଜାଗ ରହିବାକୁ ଆହ୍ୱାନ ଦେଇଥିଲେ।
ବାତ୍ୟା ଦାନା ସମୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ସମସ୍ତେ ସଚେତନ ଓ ସଜାଗ ରହିବା ଫଳରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରାଯାଇପାରିଛି ବୋଲି ସେ କହିଥିଲେ। ବାତ୍ୟା ଦାନାର ସଫଳ ମୁକାବିଲାରେ ଓଡ୍ରାଫ୍, ଆପଦମିତ୍ର, ଅଗ୍ନିଶମ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ସାହସିକତା ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମୟରେ ଜରୁରୀ ସେବା ପ୍ରଦାନ ପାଇଁ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତି ଓ କୌଶଳ ଦେଖାଇଥିଲେ। ସେହିପରି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ସଚେତନତା ରାଲି ବା ୱାକାଥନ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ହଟାଇ ଦେଶ ବଞ୍ଚାଇବା ସ୍ଲୋଗାନ ସମ୍ବଳିତ ପ୍ଲାକାର୍ଡମାନ ପ୍ରଦର୍ଶନ ପୂର୍ବକ ଏଥିରେ ସ୍ଲୋଗାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ରୂପକ ବାର୍ତ୍ତା ପ୍ରଦାନ ସହିତ ସାଧାରଣ ଲୋକଙ୍କ ଦ୍ୱାରା ସକାରାତ୍ମକ ପ୍ରତିକ୍ରିୟା ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭିଜିଲାନ୍ସ ବିଭାଗ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହେଶ୍ୱର ସେଠୀ, ଡେପୁଟି କଲେକ୍ଟର ରାଇମତ ଟୁଡୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଶେଷରେ ଶ୍ରୀମତୀ ଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।